ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର 30ଟି ଘରୋଇ ନିୟମ। ନମ୍ବର 1, ସୂର୍ଯ୍ୟ ଉଦୟ ହେବାର ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ତା ସହିତ ଉଠିବା ସମୟରେ ନିଜର ଦୁଇ ହାତ ପାପୁଲିକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ନମସ୍କାର ହୁଅନ୍ତୁ ଓ ପୁଣି ଗୋଟେ ନୂଆ ସକାଳ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ନିହାତି ଭାବରେ ଅର୍ପଣ କରନ୍ତୁ। ନମ୍ବର 2, କାମ କରିବା ସମୟରେ ଯଦି ଅଳସୁଆ ଲାଗୁଛି କି ନିଦ ଲାଗୁଛି, ତେବେ ଆପଣ ଟିକିଏ ଅଦା ପାଣି ପିଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଉ ଅଳସୁଆ କି ନିଦ ଲାଗିନଥାଏ। ନମ୍ବର 3, ଦୁଇ ପ୍ରହର ଓ ରାତ୍ରି ସମୟରେ ଭୋଜନ କରିସାରିବା ପରେ ଗୋଟେ କୋଲା ରସୁଣ ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ଓଜନ କମିବାକୁ ଲାଗିଥାଏ। ନମ୍ବର 4, ଯଦି ଆପଣଙ୍କ ନାକରୁ ରକ୍ତସ୍ରାବ ହୁଏ, ତେବେ ଆପଣ ଆମ୍ବର କୋଇଲିକି ପେଶିକି ତାର ରସ ବାହାର କରନ୍ତୁ ଏବଂ ଏହାକୁ ଟୋପେ ଟୋପେ କରିକି ନାକରେ ପକାନ୍ତୁ। ଏହାଦ୍ୱାରା ନାକରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ନମ୍ବର 5, ଯଦି ଆପଣଙ୍କୁ ଥକା କି ହାଲିଆ ଅନୁଭବ ହେଉଛି, ତେବେ ଆପଣ ତୁରନ୍ତ ଗୁଡ଼ ସେବନ କରିଦିଅନ୍ତୁ। ଏହା ଆପଣଙ୍କୁ ତୁରନ୍ତ ବଳ ବା ଏନର୍ଜି ପ୍ରଦାନ କରିଥାଏ। ନମ୍ବର 6, ଯଦି ମୁଣ୍ଡ ବୁଲେଇ ହୁଏ କିମ୍ବା ଯନ୍ତ୍ରଣା ହୁଏ, ଆପଣ ତୁରନ୍ତ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ। ଦେଖିବେ ଯନ୍ତ୍ରଣା କେମିତିକା ହେଉନା କାହିଁକି ଠିକ୍ ହୋଇଯାଇଥାଏ। ନମ୍ବର 7, ଯଦି ଦାନ୍ତ ମାଢ଼ି ଫୁଲିଥାଏ, ତେବେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଟିକେ ଲୁଣ ଏବଂ ଅଧଫାଳେ ଲେମ୍ବୁ ରସ ପକାଇକି ସେଇ ପାଣିରେ କୁଳୁକୁଳୁ କରନ୍ତୁ। ଏହାକୁ ଆପଣ ଦିନରେ ଦୁଇଥର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ। ନମ୍ବର 8, ଚାଉଳ ପାଣିରେ କେଶ ଧୁଅନ୍ତୁ। ଏହାଦ୍ୱାରା କେଶର ଶୁଖିଲାପଣ ଦୂର ହୋଇଥାଏ, ଯେଉଁଟାକୁ ଆମେ କହୁଛେ ଡ୍ରାଏନେସ୍, ଏହା ଦୂର ହୋଇଥାଏ ଏବଂ ତା ସହିତ କେଶ ଶୀଘ୍ର ବଢ଼ିଥାଏ ଓ ମୁଣ୍ଡରୁ ଉଙ୍କୁଣି ପଳାଇ ଯାଇଥାଏ। ନମ୍ବର 9, ଯଦି ଆଖିରେ ଯନ୍ତ୍ରଣା ଅନୁଭବ ହୁଏ, ତେବେ ଆଖିରେ 2 ବୁନ୍ଦା ଗୋଲାପ ଜଳ ପକାଇକି ଆଖିକୁ କିଛି ସମୟ ପାଇଁ ବନ୍ଦ କରି ଦିଅନ୍ତୁ। ଏହାଦ୍ୱାରା ଆଖିର ଯନ୍ତ୍ରଣା ଓ ଥକାରୁ ମୁକ୍ତି ମିଳିଥାଏ। ନମ୍ବର 10, ଯଦି ନାକରେ ପୋକ ପଶିଯାଏ, ତେବେ ଆପଣ ନିଜର ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇ ଦିଅନ୍ତୁ। ନମ୍ବର 11, ପ୍ରତିଦିନ ସକାଳୁ ଉଠିବା ପରେ ମୁହଁ ଧୋଇକି 15 ମିନିଟ୍ ପର୍ଯ୍ୟନ୍ତ ଆଖି ବନ୍ଦ କରିକି ମୌନ ରହିବା ଦ୍ୱାରା ମସ୍ତିଷ୍କ ପ୍ରଖର ହୋଇଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 12, ନିଜର ପ୍ରତିଦିନ ଖାଦ୍ୟରେ ରସୁଣ ଏବଂ କାକୁଡ଼ିର ପ୍ରୟୋଗ ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ କରନ୍ତୁ। ଏହାଦ୍ୱାରା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆଦି ଦୂର ହୋଇଥାଏ। ନମ୍ବର 13, ବିଟ୍ ରସ ସହିତ ଟିକେ ଲେମ୍ବୁ ରସ ମିଶାଇ ଏହାକୁ ରାତିରେ ଓଠରେ ମାଲିସ କରି ଶୋଇବା ଦ୍ୱାରା ଓଠ କୋମଳ ହେବା ସହିତ ଓଠର କଳାପଣ ଦୂର ହୋଇଥାଏ ଓ ଓଠ ଗୋଲାପୀ ଦେଖାଯାଇଥାଏ। ନମ୍ବର 14, ଯଦି ପୋଡ଼ା ଦାଗ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲହୁଣୀ କିମ୍ବା ଗାଈ କ୍ଷୀରରେ ସରକୁ ଲଗାତାର 3 ମାସ ପର୍ଯ୍ୟନ୍ତ ଲଗାଇବା ଦ୍ୱାରା ପୋଡ଼ା ଦାଗ ଶୀଘ୍ର ଭଲ ହୋଇଯାଇଥାଏ। ନମ୍ବର 15, ଖଣ୍ଡିଆ ହୋଇକି ଯଦି ରକ୍ତସ୍ରାବ ବାହାରୁଥାଏ, ତେବେ ସେହି ସ୍ଥାନରେ ବରଫ ରଖିବା ଦ୍ୱାରା ରକ୍ତ ତୁରନ୍ତ ବନ୍ଦ ହୋଇଯାଇଥାଏ। ନମ୍ବର 16, ଯଦି ଶରୀରର କୌଣସି ସ୍ଥାନରେ ରକା କିମ୍ବା ପବନ ଅଟକି ଯାଇଥାଏ, ତେବେ ତୁରନ୍ତ ସେହି ସ୍ଥାନରେ ରସୁଣ ରସ ମାଲିସ କରିବା ଦ୍ୱାରା ତୁରନ୍ତ ଆରାମ ମିଳିଥାଏ। ନମ୍ବର 17, ପାଳଙ୍ଗ ଶାଗ ଅଧିକରୁ ଅଧିକ ସେବନ କରିବା ଦ୍ୱାରା କ୍ୟାନ୍ସର ଭଳି ରୋଗ ହୋଇନଥାଏ ଏବଂ ତା ସହିତ ଶରୀରରେ କେବେ ବି ରକ୍ତର ଅଭାବ ହୋଇନଥାଏ। ନମ୍ବର 18, ଛୋଟ ଛୁଆ ଶୁଖି ଶୁଖି ଯାଉଥିଲେ ପିଆଜକୁ ଛୋଟ ଛୋଟ କରି କାଟିକି ତାକୁ ପାଣିରେ 1 ଘଣ୍ଟା ଭିଜାଇ ଦିଅନ୍ତୁ। ତାପରେ ତାକୁ ଭଲରେ ପାଣିରୁ ଛାଣି ଛୋଟ ଛୁଆକୁ ଗାଧେଇ ଦେଲେ ଛୁଆ ଆଉ ଶୁଖି ନଥାଏ। ନମ୍ବର 19, କଲରା ଚଟଣି କିମ୍ବା କଲରା ଭଜା ସପ୍ତାହରେ ଦୁଇଥର ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ଚର୍ମ ସଫା ରହିବା ସହିତ ପେଟରୁ ବହୁତ ରୋଗ ଦୂର ହୋଇଥାଏ। ନମ୍ବର 20, ପ୍ରତିଦିନ ବଡ଼ି ଭୋରୁ ଉଠି ନିଜର ନିତ୍ୟକର୍ମ ସାରି ନିୟମିତ ରୂପରେ ଚାଲନ୍ତୁ କିମ୍ବା ଏକ୍ସରସାଇଜ କରନ୍ତୁ କିମ୍ବା ଯୋଗ କରନ୍ତୁ।
ଏମିତି କରିବା ଦ୍ୱାରା ଶରୀରକୁ କେବେ ବି ରୋଗ ଆସି ନଥାଏ। ନମ୍ବର 21, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ରହିଥାଏ, ତେବେ ଆପଣ ଖାଦ୍ୟ ସେବନ କରିସାରିବା ପରେ ଶୁଖିଲା ନଡ଼ିଆ ସେବନ କରନ୍ତୁ। ଶୁଖିଲା ନଡ଼ିଆରେ ଭିଟାମିନ୍, ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ଏବଂ ମାଙ୍ଗାନିଜ୍ ଆଦି ରହିଥାଏ। ଏହାକୁ ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣ ଶୀଘ୍ର ଅସୁସ୍ଥ ହେବେ ନାହିଁ। ନମ୍ବର 22, ମନ ଯଦି ମାନ୍ଦା ମାନ୍ଦା ଅନୁଭବ ହେଉଥାଏ, ତେବେ ଟିକେ ଶୁଣ୍ଠି, ହଳଦୀ ଗରମ କ୍ଷୀରରେ ଗୁଜୁରାତି ମିଶାଇକି ଉଷୁମ ଉଷୁମ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ସତେଜ ଅନୁଭବ ହୋଇଥାଏ ଓ ଶରୀରକୁ ଶୀଘ୍ର ଶକ୍ତି ମିଳିଥାଏ। ନମ୍ବର 23, ଯଦି ଶରୀର ବଧିର ହୋଇଯାଇଛି, ତେବେ 1 ଚାମଚ ଲେମ୍ବୁ ରସରେ 1 ଚାମଚ ମହୁ ମିଶାଇକି 1 ଗ୍ଲାସ୍ ପାଣିରେ ଗୋଟେ ମାସ ପର୍ଯ୍ୟନ୍ତ ସେଇ ପାଣି ପିଅନ୍ତୁ। ନମ୍ବର 24, ଯଦି ମୋଟାପାକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କଳା ଜିରାକୁ ପେଶିକି ସେଥିରେ ଅଧ ଚାମଚ ଉଷୁମ ପାଣିରେ ସକାଳେ ଓ ସନ୍ଧ୍ୟାରେ ସେବନ କରନ୍ତୁ। ଏହାଦ୍ୱାରା ମୋଟାପା ଆସ୍ତେ ଆସ୍ତେ କମିଯାଇଥାଏ। ନମ୍ବର 25, ଯଦି ପେଟ ଯନ୍ତ୍ରଣା ହେଉଥାଏ, ତେବେ ଆପଣ ଟିକେ ଜୁଆଣି ସହିତ ଟିକେ କଳା ଲୁଣ ମିଶାଇକି ସେଇ ପାଣିରେ ସେବନ କରନ୍ତୁ। ଏହାଦ୍ୱାରା ତୁରନ୍ତ ଆରାମ ମିଳିଥାଏ। ନମ୍ବର 26, ଗର୍ଭପାତ ବନ୍ଦ କରିବା ପାଇଁ ଆପଣ ଡିମିରି ଗଛର ଛାଲିକୁ ପାଣିରେ ସିଝାଇ ତାକୁ ଭଲରେ ଛାଣିକି ଗର୍ଭିଣୀକୁ 5 ଦିନ ପର୍ଯ୍ୟନ୍ତ ପିଆଇବେ। ଏମିତି କରିବା ଦ୍ୱାରା ଗର୍ଭପାତ ବନ୍ଦ ହୋଇଯାଇଥାଏ। ନମ୍ବର 27, ଚିନି ହେଉଛି ଓଜନ ବୃଦ୍ଧି କରିବାର କାମ କରିଥାଏ। ସେଥିପାଇଁ ଆପଣ ଚିନି ଜାଗାରେ ମହୁ, ଗୁଡ଼, ସୂତା ଲାଗିଥିବା ମିଶ୍ରି ଏହିସବୁ ଆଦିର ବ୍ୟବହାର କରନ୍ତୁ। ଯଦି ବି ଚିନିର ବ୍ୟବହାର କରୁଛନ୍ତି, ତାହେଲେ ବହୁତ କମ୍ରୁ କମ୍ ବ୍ୟବହାର କରନ୍ତୁ, ଯାହା ପାଇଁ ଆପଣଙ୍କ ଶରୀର ସୁସ୍ଥ ରହିବ। ନମ୍ବର 28, ଖାଦ୍ୟ କେବେ ବି ଅଧିକ ସେବନ କରିବା କଥା ନୁହେଁ। ଆଉ ଆପଣଙ୍କ ଖାଦ୍ୟରେ ସବୁଜ ପନିପରିବା, ଦହି, ଫଳ ଏବଂ ଗ୍ରୀନ୍ ଟି ଏହି ଆଦିକୁ ସାମିଲ କରନ୍ତୁ। ଖାଦ୍ୟ ସବୁବେଳେ କମ୍ ସେବନ କରନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ସେବନ କରନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ନମ୍ବର 29, ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ହୋଇଯାଇଥାଏ, ତେବେ ଆପଣ ଶୋଇବା ଏବଂ ଗାଧୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 30, ସକାଳର ଭୋଜନରେ ଆପଣ ପୋହା, ଓଟ୍ସ, ସୁଜି, ଗଜା ବୁଟ, ଅଣ୍ଡା, ଦଲିଆ, ଗଜା ମୁଗ, ଗୋଟା ଫଳ କିମ୍ବା ଫଳରସ ଆଦିର ସେବନ ନିହାତି ଭାବରେ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।